ବିଚାରାଧୀନ କଏଦୀଙ୍କ ମୁକ୍ତି ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଛନ୍ତି ଐତିହାସିକ ରାୟ। ଯେଉଁମାନେ ବିଚାରାଧୀନ କଏଦୀ ଭାବେ ସେମାନଙ୍କ ଅପରାଧ ପାଇଁ ସର୍ବାଧିକ ଜେଲଦଣ୍ଡର ଅଧାରୁ ଅଧିକ ସମୟ ଜେଲରେ ରହିସାରିଥିବେ, ସେମାନଙ୍କୁ ମୁକ୍ତ କରିବା ପାଇଁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 1ରୁ 2 ମାସ ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ଆଉ ଏହା ଉପରେ ରହିଛି ଆଜିର ବିତର୍କ, ଜେଲରୁ ମୁକ୍ତି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ର, ପୂର୍ବତନ ପୋଲିସ ଡିଜି ଗୋପାଳାନନ୍ଦ, ପୂର୍ବତନ ଜିଲ୍ଲା ଜଜ୍ ଉମାଚରଣ ମିଶ୍ର ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ବର୍ତ୍ତମାନ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସୁପ୍ରିମକୋର୍ଟଙ୍କର ଆଜିର ଏଇ ଯେଉଁ ରାୟ, ଐତିହାସିକ ରାୟ ବୋଲି କୁହାଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ଆନାଲିସିସ୍ କରୁଛନ୍ତି ଏଇ ରାୟକୁ?
ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି, ଏ ରାୟଟା କିଛି ନୂଆ ନୁହେଁ। ଏମିତି ରାୟ ଆଗରୁ ମଧ୍ୟ ହେଇଛି। Surendra Singh versus State of Punjab କେସ୍ରେ ଆପଣଙ୍କର ଆଗରୁ ଏମିତି ରାୟ ଅଛି। ଆପଣଙ୍କର ଜଷ୍ଟିସ୍ କେଟି ଥମାସ, କେଟିଏସ୍ ଥମାସ ଦେଇଛନ୍ତି। ଆପଣ ଜଷ୍ଟିସ୍ ବିପି ସିଂଙ୍କର ମଧ୍ୟ ଆଗରୁ ରାୟ ଅଛି। 50% of the sentence, ଯେଉଁଟା ମ୍ୟାକ୍ସିମମ୍ ସେଣ୍ଟେନ୍ସ ଯେତିକି, ତାର 50 ଭାଗ ଯଦି ଜଣେ ରହିପାରୁଛି ଜେଲରେ, ତାର ବିଚାର ହେଇପାରୁନାହିଁ, ତାହେଲେ ତାକୁ ଛାଡ଼ିଦେବା ପାଇଁ ଆଗରୁ ମଧ୍ୟ ସେମିତି ଜଜମେଣ୍ଟ ଅଛି। ଆଜି ସେ ଜଜମେଣ୍ଟ ରିପିଟେସନ୍ ମାତ୍ର। ୟା ଭିତରେ ଆପଣଙ୍କର 436A ବୋଲି ଗୋଟେ ପ୍ରୋଭିଜନ ମଧ୍ୟ ସିଆରପିସିରେ ଆମେଣ୍ଡମେଣ୍ଟ ହେଇକି ହେଇଛି। 436A ସେ ପ୍ରୋଭିଜନ ମଧ୍ୟ ପ୍ରୋଭାଇଡ଼ କରୁଛି ଯେ 50% ଅଫ୍ the sentence ଯଦି ସର୍ଭ କରୁଛି ଜଣେ, 50% ସେଣ୍ଟେନ୍ସ କରୁଛି ଏବଂ ତାର ଟ୍ରାଏଲ୍ ହେଇପାରୁନାହିଁ, ତାହେଲେ ତାକୁ ବେଲ୍ ଦେଇଦେବା ଉଚିତ। କାହିଁକିନା ଆର୍ଟିକଲ 21 of the Constitution ଯେଉଁଟାକି ପ୍ରୋଭାଇଡ଼ କରୁଛି, speedy trial is a part of the fundamental right of a citizen. ଜଣେ ଆପଣଙ୍କର ବିଚାରାଧୀନ କଏଦୀ, ସେ ତାର ବିନା କାରଣରେ ଯଦି ସେ ଜେଲରେ ରହୁଛି, ଯଦି ସେ କିଛି ଦୋଷ କରିଛି, ଯଦି କିଛି ଅପରାଧ କରିଛି, ଯେଉଁ ଅପରାଧ ପାଇଁକି ତାକୁ ବିଚାର ପୂର୍ବରୁ ଆରେଷ୍ଟ କରିକି ଜେଲକୁ ପଠାଯାଇଛି, ଜେଲରେ ରହିଲା ବେଳେ ତାର he has a right for speedy trial. ସେ ଜେଲରେ ଯେଉଁ ପିରିୟଡ଼ଟା ରହୁଛି, ଆପଣ ଏତିକି ଚିନ୍ତା କରନ୍ତୁ, ଯେଉଁ ପିରିୟଡ଼ ଯେପର୍ଯ୍ୟନ୍ତ ଜଣେ ଜେଲରେ ରହୁଛି, ସେ ନିର୍ଦ୍ଦୋଷର ରହୁଛି। କାରଣ somebody will be presumed to be guilty, somebody will be presumed to be innocent unless he is found guilty by a court of law.
ତାହେଲେ ଆଜି କାହିଁକି ଏହାର ଆବଶ୍ୟକତା ପଡ଼ିଲା? ପୁଣି ଥରେ ସେଇ ଆପଣ ଯଦି ଏନେଇ ପୂର୍ବରୁ ବିଧି ବ୍ୟବସ୍ଥା ରହିଛି, ଏନେଇ ଆଇନରେ ବ୍ୟବସ୍ଥା ରହିଛି, ପୁଣି ଏଭଳି ଗୋଟେ ରାୟର ଆବଶ୍ୟକତା କ'ଣ ପାଇଁ ପଡ଼ିଲା?
ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଆଗରୁ ଜଜମେଣ୍ଟ ଥିଲେ ମଧ୍ୟ, ପ୍ରୋଭିଜନ ଥିଲେ ମଧ୍ୟ ତାହା ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ ବୋଲି ଷ୍ଟାଟିଷ୍ଟିକ୍ସ କହିଲା। ଅନେକ ଜେଲରେ ଲକ୍ଷାଧିକ କଏଦୀ ଅଛନ୍ତି ଯେଉଁମାନେ କି ଏ ସୁବିଧା ପାଇନାହାନ୍ତି, ଯେଉଁମାନେ ଆଗରୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଇନାହିଁ।
ଆଜ୍ଞା ଆଜ୍ଞା
ଏବଂ ଏହାକୁ ଉପଲବ୍ଧ କରି ସୁପ୍ରିମକୋର୍ଟ ଖାଲି ଏ ରାୟ ଦେଇନାହାନ୍ତି ଏବଂ ସେଥିରେ ଆଉ ମଧ୍ୟ କିଛି ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଜଜ୍ ମାନେ ନିଜେ ଅଥବା ତାଙ୍କର ସବର୍ଡିନେଟ୍ ଜୁଡ଼ିସିଆଲ ଅଫିସରଙ୍କୁ ସେ ପଠେଇବେ ଜେଲକୁ।
ଆଜ୍ଞା
ସେ ଜେଲରେ ଯାଇ ଭେରିଫାଏ କରିକି ଦେଖିବେ କୋଉ କଏଦୀମାନେ ଅଧାରୁ ଅଧିକ ସମୟ ରହିଛନ୍ତି ଏବଂ ତାଙ୍କର ବିଚାର ହେଇପାରୁନି ଏବଂ ଯୋଉଥିରେ କି ସେମାନେ ରେସ୍ପନ୍ସିବଲ୍ ନୁହଁ, ସେମାନେ କିଛି ଷ୍ଟେ ଅର୍ଡର ଆଣିନାହାନ୍ତି, ସେମାନଙ୍କର ବିନା ରେସ୍ପନ୍ସିବିଲିଟିରେ ଯଦି ସେମାନେ ଜେଲରେ ରହିକି ସଢୁଛନ୍ତି ଏବଂ ବିଚାର ଶୀଘ୍ର ହେଇପାରୁନି, ସେଥିପାଇଁ ସେମାନେ କାହିଁକି ରେସ୍ପନ୍ସିବଲ୍ ହେବେ?
ରାଇଟ୍
They are entitled for bail.
Okay
Supreme Court feel କଲେ ଯେ ଆଗରୁ ରାୟ ଥିଲେ ମଧ୍ୟ, ପ୍ରୋଭିଜନ ଥିଲେ ମଧ୍ୟ ତାହା ଠିକ ଭାବରେ କାର୍ଯ୍ୟକାରୀ ନ ହୋଇଥିବାରୁ ଏମିତି ଏକ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ଠିକ ଅଛି। ଶୀତ ମିଶ୍ର ଆମ ସହିତ ଅଛନ୍ତି, ପୂର୍ବତନ ଜିଲ୍ଲା ଜଜ୍ ଉମାଚରଣ ମିଶ୍ର। ଶୀତ ମିଶ୍ର, ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଆଜି ଯେଉଁ ପର୍ଟିକୁଲାର ରାୟ କେତେ ସହାୟକ ହେବ ଏବଂ ଯେଉଁ ଷ୍ଟାଟିଷ୍ଟିକ୍ସ କହୁଛି 2.5 ଲକ୍ଷ ବିଚାରାଧୀନ କଏଦୀ ଅଛନ୍ତି ଯେଉଁମାନେ ସେମାନଙ୍କ ସର୍ବାଧିକ ଦଣ୍ଡର ଅର୍ଦ୍ଧାଧିକ ସେମାନେ ଅଲରେଡି ଜେଲରେ କଟାଇ ସାରିଲେଣି।
ଶୁଣନ୍ତୁ, ମୁଁ ଓଡ଼ିଶା କଥା କହିବି। ଆମର 436 ଧାରା ଏ ଯେଉଁଟା ରହିଛି, ଅର୍ଦ୍ଧାଧିକ ଦଣ୍ଡ ଭୋଗ ରହିସାରିଥିଲେ ଜେଲ୍ ଭିତରେ ବିଚାରାଧୀନ କଏଦୀ ଛଡ଼ାଯିବ। ସେଥିରୁ ପ୍ରାୟ ଓଡ଼ିଶାରେ ସେମିତି ଲୋକ ନଥିବେ। କାହିଁକି? ଗୋଟେ ତାର ବ୍ୟବସ୍ଥା ରହିଛି, ମାଜିଷ୍ଟ୍ରେଟ୍ ମାନେ, ସିଜେଏମ୍ ମାନେ ସେ ଇନକ୍ୱାରି କରିକିରି ହାଇକୋର୍ଟକୁ ମନ୍ଥଲି ଗୋଟେ ରିପୋର୍ଟ ଯାଉଥାଏ ୟୁଟିପି ମାନଙ୍କର।
ଆଚ୍ଛା,
ସେଟା ତର୍ଜମା କରି ସେମାନଙ୍କୁ ସବୁ ବେଲ୍ ଛାଡ଼ି ଦିଆହେଉଥାଏ। କେତେ କେସ୍ ଥିବ ଯଦି 2.5 ଲକ୍ଷ କିଏ କହୁଛନ୍ତି, I doubt.
ସାରା ଦେଶରେ 2.5 ଲକ୍ଷ ଫିଗର ସାରା ଦେଶରେ।
ସାରା ଦେଶରେ ଶୁଣନ୍ତୁ, ଫିଗର 2.5 ଲକ୍ଷ ଟୋଟାଲ କଏଦୀ ସଂଖ୍ୟା ହେଇପାରେ। ଯଦି 2.5 ଲକ୍ଷ ଏମିତି ଅର୍ଦ୍ଧାଧିକ ସମୟ ରହିଛନ୍ତି, ଏଟା ଡେଫିନେଟଲି ଗୋଟେ ଆପାଲିଂ ସିଚୁଏସନ୍। ସେଇ ସିଚୁଏସନ୍ଟା ସୁପ୍ରିମକୋର୍ଟ ଦୃଷ୍ଟି ଯଦି ଆସିଥିବ, ସେଇ ରାୟଟା ଦେଲେ। ଓଡ଼ିଶାରେ ସେଭଳିଆ ସିଚୁଏସନ୍ ନଥିବ, I am very sure.
ଆଚ୍ଛା, ଆପଣଙ୍କ ନଜରରେ ଏଇ ଯୋଉ ଆଜି ରାୟରେ ପଜିଟିଭ ଆସ୍ପେକ୍ଟ ଏବଂ ଇମ୍ପ୍ଲିକେସନ ଦୁଇଟା ଦିଗ ଆସୁଛି, ଏହାର ପଜିଟିଭ ଆସ୍ପେକ୍ଟ ରହିଛି ନା ଏହାର ଇମ୍ପ୍ଲିକେସନ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ? ଆପଣଙ୍କର ମଧ୍ୟ ଅଭିଜ୍ଞତା ରହିଛି ଜିଲ୍ଲା ଜଜ୍ ହିସାବରେ।
ନାଇଁ, ପଜିଟିଭ ଆସ୍ପେକ୍ଟ ହେଲା ବର୍ତ୍ତମାନ 2 ମାସ ଭିତରେ ଯେଉଁମାନେ ଅଧାରୁ ଅଧିକା ରହିଛନ୍ତି ସେ କ୍ଲିଅର ହେଇଯିବେ, ଯେହେତୁ ଗୋଟେ ସୁପ୍ରିମକୋର୍ଟଙ୍କର ମ୍ୟାଣ୍ଡେଟ୍ ରହିଲା।
ଆଜ୍ଞା
କିନ୍ତୁ ତାପରେ ପୁଣି ଯେଉଁ କଥାକୁ ସେଇ କଥା ହେବ। 2 ମାସ ଯାକେ ଯାଇକି ଡିଷ୍ଟ୍ରିକ୍ଟ ଜଜ୍ କରିବେ ନା, ଏଟା କଣ୍ଟିନ୍ୟୁଅସଲି ରହିବା କଥା। ଯଦି ମୋ ମତରେ ଗୋଟେ ସୁବିଧା ହେଇଥାନ୍ତା, ସେ ଜେଲର ମାନଙ୍କୁ ଡାଇରେକ୍ସନ ଦେଇଥିଲେ କି ଅଧାରୁ ରହିଲାଣି ମାଜିଷ୍ଟ୍ରେଟକୁ ଜଣା, ସେଟା ଇଜି ପ୍ରୋସେସ ହେଇଥାନ୍ତା।
ଜିଲ୍ଲା ଜଜଙ୍କ ପାଇଁ ଏକାଧିକ ବର୍ଡନ ଏଇଟା ରହିବ କି?
ଡେଫିନେଟଲି ରହିବ, ଏଥିରେ କହିବାର କିଛି ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ କହୁଛନ୍ତି ଜିଲ୍ଲା ଜଜ୍ ମାନେ ଯିବେ, ଅସୁବିଧା କ'ଣ?
ଏବଂ ସେ କ୍ଷେତ୍ରରେ ପଜିଟିଭ ଆସ୍ପେକ୍ଟ ରହିବ, ଏହାର କୌଣସି ନେଗେଟିଭ ସାଇଡ୍ ସେମିତି କୌଣସି ନାହିଁ?
ନାଇଁ, ନେଗେଟିଭ ରହିବ ନାହିଁ।
ଆଚ୍ଛା, ଏଇଠି ଏଇ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ନେଗେଟିଭ ଦୃଷ୍ଟିକୋଣରୁ ଯେ ଜେଲକୁ ଯେ ସମସ୍ତେ ନିରୀହ ଲୋକ ଯାଆନ୍ତି ସେଇଟା ବି ଠିକ ନୁହେଁ। ଅନେକ ଅପରାଧୀ ମଧ୍ୟ ଯାଆନ୍ତି, ଯେଉଁମାନଙ୍କର ଅପରାଧୀ ସେମାନଙ୍କର କ୍ୟାରିୟର ମଧ୍ୟ ଲମ୍ବା ରହିଥାଏ। ସେମାନେ ଯଦି ମୁକ୍ତ ହୋଇ ବାହାରକୁ ଆସିବେ ତାହେଲେ ସେମାନଙ୍କର ଅପରାଧିକ ପ୍ରବଣତା କ'ଣ କମିଯିବ କି? ଏଇଟା ଗୋଟେ ନେଗେଟିଭ ଆସ୍ପେକ୍ଟ ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ସେଇ କ୍ଷେତ୍ରରେ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆମେ ଆମ ଦେଶର ଲ ମାନିବା। ସେଇଟା ଯେଉଁମାନେ ପାର୍ଲାମେଣ୍ଟ ଯେତେବେଳେ 436A pass ହେଲା, ଏଇ ଆସ୍ପେକ୍ଟଟାକୁ ସେମାନେ ବିଚାର କରିକି ଦେଇଛନ୍ତି ନା।
ଆଚ୍ଛା।
ଯୋଉଟା ଧରଣୀ ବାବୁ ପୂର୍ବରୁ କହୁଥିଲେ ଯେ fundamental right for speedy trial ରହିଛି, ତାହେଲେ ତମେ ତାର କଲନି କାହିଁକି ବିଚାର?
ଆଚ୍ଛା।
ସେଇଥିପାଇଁ ଯେଉଁମାନେ ଆପଣ ଗୁରୁତର ଅପରାଧ କହୁଛନ୍ତି, ଯୋଉଟା ଭେଟେରାନ କ୍ରିମିନାଲ, ସେମାନେ ବହୁତ ଲାଇଫ ଇମ୍ପ୍ରିଜନମେଣ୍ଟ ତାଙ୍କ ପାଇଁ ଦଣ୍ଡ ଫଣ୍ଡ ଥାଏ, ସେମାନେ ତ ଏଇ ସୁଯୋଗ ପାଇବେନି।
ଫାଶୀ ଦଣ୍ଡାଦେଶ ଯେଉଁମାନେ ପାଇଛନ୍ତି, ମୃତ୍ୟୁ ଦଣ୍ଡାଦେଶ ଯେଉଁମାନେ ପାଇଛନ୍ତି, ଲାଇଫ ଇମ୍ପ୍ରିଜନମେଣ୍ଟ, ଆଜ୍ଞା, ରାଇଟ୍, ବିଚାରାଧୀନ ଯେଉଁମାନଙ୍କର ଅଛି
ନାଇଁ, ପାଇଛନ୍ତି ଯିଏ କଥା ନି, ପାଇଛନ୍ତି ଯିଏ that is a convicted ମାନେ ଏଟା ବିଚାରାଧୀନ ବନ୍ଦୀ ସେଇଭଳିଆ ଅପରାଧରେ ଯେଉଁମାନେ ଅଛନ୍ତି ସେମାନେ ଏଇ ସୁଯୋଗଟା ପାଇବେନି, ନାହିଁ।
ସେମାନଙ୍କ ପାଇଁ ସୁଯୋଗ ଲାଗୁ ହେବନି। ତେଣୁ ଏଟାର ସବୁତକ ପଜିଟିଭ ସାଇଡ୍ ହିଁ ରହୁଛି।
ହଁ, ପଜିଟିଭ ଡେଫିନେଟଲି।
ଓକେ, ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର, ଏଇ ଯୋଉ ବର୍ତ୍ତମାନ ସମୟରେ ଅନେକ ନିରୀହ ଲୋକ ଯେଉଁମାନେ ଜେଲ୍ ଭିତରେ ରହିଯାଉଛନ୍ତି, ଯେଉଁମାନଙ୍କୁ ବେଲ୍ ବଣ୍ଡ ଦେବାକୁ ଲୋକ ମିଳୁନାହାନ୍ତି ଏବଂ ଛୋଟ ଛୋଟ କ୍ରାଇମ୍ ପାଇଁ ସେମାନଙ୍କର ଅର୍ଦ୍ଧାଧିକ ସମୟ ସେମାନଙ୍କର ଜେଲ୍ ଭିତରେ କଟିଯାଉଛି, ସେମାନଙ୍କ ପାଇଁ ଏଇଟା ଯଦିଓ ଗୋଟେ ଭଲ ସୁଯୋଗ, କିନ୍ତୁ ୟାର ଅଲଗା ଆସ୍ପେକ୍ଟ ପ୍ରକୃତିରେ କିଛି ରହୁଛି କି? କିଭଳି ଭାବରେ ସ୍ପିଡି ଟ୍ରାଏଲ୍ କରାଯାଇପାରିବ ସେଇ ଆସ୍ପେକ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର ବର୍ତ୍ତମାନ ସମୟରେ।
ନାଇଁ, ଦେଖନ୍ତୁ, ସ୍ପିଡି ଟ୍ରାଏଲ୍ ତ ନିହାତି ଦରକାର। ମାନ୍ୟବର ସୁପ୍ରିମକୋର୍ଟ ଏ ଯେଉଁ ରାୟଟି ଦେଲେ, ଐତିହାସିକ ରାୟଟି ଦେଲେ, ତା ସାଙ୍ଗରେ ମଧ୍ୟ ସେ କହିଛନ୍ତି, ଭାରତ ସରକାରଙ୍କୁ କହିଛନ୍ତି ଯେ ତୁମେ କିପରି ବିଚାର ପ୍ରଣାଳୀକୁ ତୁମେ କିପରି ଶୀଘ୍ର କରିପାରିବ ସେଟା ମଧ୍ୟ କୁହ।
ହୁଁ ହୁଁ
ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ସେଠି ଅପରାଧୀ ଆଉ ଅଭିଯୁକ୍ତ ତା ମଧ୍ୟରେ କିଛି ଫରକ ରହୁନି। ଅପରାଧୀ ମାନେ ହେଉଛି ଯାହାର କେସ୍ ଫଇସଲା ହେଇ ସେ ଦଣ୍ଡ ଭୋଗୁଛି, ଏବଂ ଅଭିଯୁକ୍ତ ଯିଏକି ଯାହାର ବିଚାର ଚାଲିଛି ଏବଂ ସେ ଜେଲରେ ରହିଛି।
ହୁଁ ହୁଁ
ମୁଁ ପରିସଂଖ୍ୟାନଟି ଠିକ୍ ଭାବରେ କହିଦେବାକୁ ଚାହେଁ। ଦେଶରେ ପ୍ରାୟ 4 ଲକ୍ଷ କଏଦୀ ଅଛନ୍ତି ବିଭିନ୍ନ କାରାଗାରରେ, ପ୍ରାୟ 1400 କାରାଗାରରେ, 1400 କାରାଗାରରେ ରହିଛନ୍ତି ଏମାନେ।
ଆଜ୍ଞା।
ତାଙ୍କ ଭିତରୁ ଯାହା ମନେ ହେଉଛି 2/3 ବା ପ୍ରାୟ 2.5 ଲକ୍ଷରୁ ଅଧିକ, କିଛି ଅଧିକ, ସେମାନେ ହେଉଛି ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ବିଚାରାଧୀନ କଏଦୀ।
ହୁଁ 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 ହୁଁ
ତାଙ୍କ ଭିତରୁ କେତେ ପ୍ରକୃତରେ ଅଧାରୁ ଅଧିକ ସମୟ କଟେଇଛନ୍ତି ଜେଲରେ। ଏମିତି କେସ୍ ଅଛି ଯେଉଁଥିରେ କି ପୁରା ସମୟ ମଧ୍ୟ କଟେଇଛନ୍ତି, ଛୋଟ ଛୋଟ ଯେଉଁଟା ଛୋଟ ଛୋଟ ଅପରାଧ ସେ ପୁରା ସମୟ କଟେଇଛନ୍ତି।
ଆଜ୍ଞା ଆଜ୍ଞା।
ସେମାନେ ସାଧାରଣତଃ ଗରିବ ଲୋକ।
ହୁଁ ହୁଁ
ଏଇ 2.5 ଲକ୍ଷରେ ପ୍ରାୟ 30,000 ଅଛନ୍ତି ଅନୁସୂଚିତ ଜାତି ଓ ଜନଜାତିର ବୋଲି କୁହାଯାଉଛି। ପ୍ରାୟ 20,000 ପର୍ଯ୍ୟନ୍ତ ମହିଳା ଅଛନ୍ତି ଏବଂ ସେଇଥିରେ ସେମାନେ ହୁଏତ ବେଲ୍ ବଣ୍ଡ ଦେଇପାରୁନାହାନ୍ତି କିମ୍ବା ବେଲର ପାଇଁ ଓକିଲ ଯୋଗାଡ଼ କରିପାରୁନାହାନ୍ତି, ତେଣୁ ସେମାନେ ଜେଲରେ ରହିଛନ୍ତି, ଗୋଟିଏ ଅବହେଳିତ ଅବସ୍ଥାରେ ରହିଛନ୍ତି।
ହୁଁ ହୁଁ
ଯାହା ମୋ ପୂର୍ବରୁ ମାନ୍ୟବର ଦୁଇ ବକ୍ତା କହିଲେ, ଆଗରୁ ଏଭଳି ପ୍ରୋଭିଜନ ଥିଲା, ଆଇନଗତ ପ୍ରୋଭିଜନ ଥିଲା, ବହୁତ ନିର୍ଦ୍ଦେଶ ମଧ୍ୟ ମାନ୍ୟବର କୋର୍ଟ ସରକାର ମଧ୍ୟ ଦେଇଥିଲେ, କିନ୍ତୁ ପ୍ରକୃତରେ ବାସ୍ତବ ସ୍ତରରେ ଏ କାର୍ଯ୍ୟଟି ହେଉନଥିଲା।
ହୁଁ ହୁଁ ଆଚ୍ଛା।
ଓଡ଼ିଶାରେ ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କର ପରସେଣ୍ଟେଜ ହେଉଛି ପ୍ରାୟ 70 ଭାଗ।
ହୁଁ ହୁଁ
ଯେତେ ଲୋକ ଅଛନ୍ତି କଏଦୀ ତାର ପ୍ରାୟ 70 ଭାଗ ହେଉଛନ୍ତି ବିଚାରାଧୀନ କଏଦୀ। ତାଙ୍କ ଭିତରୁ ଅବଶ୍ୟ ଆମର ମାନ୍ୟବର ବିଚାରପତି ଏବେ କହିଲେ ଯେ ଓଡ଼ିଶାରେ ସଂଖ୍ୟା ବହୁତ କମ୍ ହେଇଥିବ, କାରଣ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ତଦବିରରେ ସେ ସବୁ ରିପୋର୍ଟ ଯାଏ ଏବଂ ଏ ବିଷୟଟି ଅନୁସନ୍ଧାନ ହୁଏ।
ହୁଁ ହୁଁ
ତଥାପି ସାରା ଦେଶରେ ଦେଖିବାକୁ ଗଲେ ଏ ବଡ଼ ଉଦ୍ବେଗଜନକ ଅବସ୍ଥା ଏବଂ ପ୍ରାୟ 18ରୁ 30 ବର୍ଷ ପର୍ଯ୍ୟନ୍ତ ବୟସ୍କର, ପ୍ରାୟ ଯୁବ ବୟସ୍କର ଲୋକ ଅଧିକାଂଶ ଏଥିରେ ରହିଛନ୍ତି।
ହୁଁ ହୁଁ
ତେଣୁ ସେମାନଙ୍କର ଯେଉଁ ଯୁବକ ଅବସ୍ଥା ସେ ଚାଲିଯାଉଛି, ସେମାନେ ଜାଣିପାରୁନାହାନ୍ତି, କୌଣସି ଲୋକ ପାଉନାହାନ୍ତି। ତାଙ୍କ ଭିତରୁ ଅନେକ ହୁଏତ ବିଚାର ହେଲେ ସେମାନେ ଖସି ଯାଇପାରନ୍ତି।
ଆଚ୍ଛା। ହୁଁ ହୁଁ
ତେଣୁ ଏଇ ଯେଉଁ ନିଷ୍ପତ୍ତିଟି ହୋଇଛି, ଯେ ଜଜ୍ ମାନେ, ଡିଷ୍ଟ୍ରିକ୍ଟ ଜଜ୍ ମାନେ ଏବଂ ତାଙ୍କର ଅଧସ୍ଥନ ଜଜ୍ ମାନେ ପ୍ରତି ସପ୍ତାହରେ ଥରେ, ଅକ୍ଟୋବର 1 ତାରିଖରୁ ଆରମ୍ଭ କରି ପ୍ରତି ସପ୍ତାହରେ ଥରେ ଜେଲ୍ ପରିଦର୍ଶନ କରି ଦେଖିବେ କେଉଁମାନେ ଏଭଳି ଅଛନ୍ତି କଏଦୀ ଯେଉଁମାନେ କି ଅଧାରୁ ଅଧିକା ସମୟ କରିଛନ୍ତି ଏବଂ ତାଙ୍କୁ ଛାଡ଼ିଦେବାର ବ୍ୟବସ୍ଥା କରିବେ ଏବଂ 2 ମାସ ପରେ ମାନ୍ୟବର ହାଇକୋର୍ଟ ମାନ୍ୟବର ସୁପ୍ରିମକୋର୍ଟକୁ ଏ ବିଷୟରେ ରିପୋର୍ଟ ଦେବେ।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ମୁଁ ଭାବୁଛି ଏଇଟା ଅତି ଭଲ ଯୁଗାନ୍ତକାରୀ ଜିନିଷ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର, ଏଇ କଥାଟି ମଧ୍ୟ ଗୋଟେ ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସ୍କ୍ରିନିଂ କିଛି ରହିବା ଦରକାର କି?
ବାସ୍ତବତା ଦୃଷ୍ଟିରୁ ଏଇଟା ପ୍ରକୃତରେ
ଯେଉଁମାନେ ଅଭ୍ୟାସଗତ ଅପରାଧୀ, ଛୋଟ ମୋଟ ଅପରାଧରେ ସେମାନେ ସବୁବେଳେ ଜଡ଼ିତ ଥାନ୍ତି, ସେମାନେ ଯଦି ମୁକ୍ତ ହେବେ, ସୋସାଇଟିରେ ଯେତେବେଳେ ଅପରାଧ କମିବା ପାଇଁ ଆମେ ଚିନ୍ତା କରୁଛେ, ପରୋକ୍ଷରେ ଏଇଟା ଅଲଗା କିଛି ଇଙ୍ଗିତ କରୁଛି କି? ପରୋକ୍ଷରେ ଏଇଟା ଅପରାଧ ବଢେଇବ କି? ଏଇ ଶଙ୍କା ମଧ୍ୟ ପ୍ରକାଶ ପାଉଛି, ଏଇ ଆଶଙ୍କା ମଧ୍ୟ ବଢୁଛି।
ନାଇଁ। ଦେଖନ୍ତୁ, ଯିଏ 2 ବର୍ଷ ଜେଲ୍ ପାଇବା କଥା ଧରନ୍ତୁ କି 3 ବର୍ଷ ଜେଲ୍ ପାଇବା କଥା କି 4 ବର୍ଷ ଜେଲ୍ ପାଇବା କଥା, ତାର ଯଦି ବିଚାର ଚାଲିଛି ବହୁତ ଦିନ ଧରି ଏବଂ ସେ ବର୍ଷେ କିମ୍ବା 2 ବର୍ଷ ଅଧାରୁ ଅଧିକ ସମୟ କଟେଇଲାଣି, ସିଏ ହୁଏତ କନଭିକ୍ଟେଡ଼ ହେବ ନା ନାହିଁ, ପ୍ରକୃତରେ ସେ ଦଣ୍ଡ ପାଇବ କି ନାହିଁ ସେ ମଧ୍ୟ ଜଣା ନାହିଁ।
ହୁଁ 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 ଆଜ୍ଞା ହୁଁ ହୁଁ ଆଜ୍ଞା
ସେ ଦୃଷ୍ଟିରୁ ମୁଁ ଭାବୁଛି ତାର ସ୍ୱାଧୀନତାକୁ, ବ୍ୟକ୍ତିଗତ ସ୍ୱାଧୀନତାକୁ, ତାକୁ ବେଶୀ ସ୍ୱାଧୀନତାକୁ ଖିଲାପ କରିବା ଉଚିତ ନୁହଁ।
ଆଜ୍ଞା ହୁଁ ହୁଁ
ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ମର୍ଡ଼ର ଭଳି କେସ୍ରେ, ମାନେ ଯେଉଁଠି ମୃତ୍ୟୁଦଣ୍ଡ ଦିଆଯାଇପାରିବ କିମ୍ବା ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆଯିବ, ସେଇ କେସ୍ରେ ହୁଏତ ଏଇଟା ଲାଗୁ ହେବ ନାହିଁ, ଅନ୍ୟ କେସ୍ରେ ଲାଗୁ ହେବ।
ହୁଁ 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 ଆଜ୍ଞା ହୁଁ ହୁଁ
ତେଣୁ ମୁଁ ଭାବୁଛି ବ୍ୟକ୍ତିଗତ ସ୍ୱାଧୀନତା ଯେଉଁଟା କୁହନ୍ତି ହ୍ୟୁମାନ୍ ରାଇଟ୍ସ, ସେଇଟାକୁ ମଧ୍ୟ ଦେଖିବା କଥା।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ଏଇଟା ଲାଗୁ ହେଲେ କିଛି ଅସୁବିଧା ହେବ ବୋଲି ମୁଁ ଭାବୁନି।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଗୋପାଳ ନନ୍ଦଙ୍କ ପାଖକୁ, ପୂର୍ବତନ ପୋଲିସ ଡିଜି, ଯିଏ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଭଳି ଭାବରେ ଏଫଆଇଆର ରେଜିଷ୍ଟ୍ରେସନକୁ କମ୍ପଲସରି କରାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଚାର୍ଜସିଟ୍ କଥା ଯଦି ଦେଖିବା, 90 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରିବେ ଏବଂ ସେଇ 90 ଦିନ ଭିତରେ ଯଦି ଚାର୍ଜସିଟ୍ ଫାଇଲ୍ କରାଯାଉଛି, ପୁରା ଯେଉଁ ଲମ୍ବା ଟାଇମ୍ ରହୁଛି 3 ମାସର ସମୟ, ସେଇ ସମୟ ମଧ୍ୟ ଜଣେ ଜେଲରେ କାଟିଥାଏ। ଏଭଳି ଗୋଟେ କ୍ଷେତ୍ରରେ ଯେମିତି ସୁପ୍ରିମକୋର୍ଟ କିଛି ଦିନ ତଳେ କହିଲେ, ଯୌତୁକ ନିରୋଧୀ ଆଇନ 498A ବଳରେ ଯେତେବେଳେ ଜଣକୁ ଆରେଷ୍ଟ କରାଯିବ, ସେତେବେଳେ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେଇ ପ୍ରାଇମା ଫେସି ମିଳିଲା ପରେ ହିଁ ଜଣକୁ ଆରେଷ୍ଟ କରାଯିବ, ସେଇଭଳି ଭାବରେ ବ୍ୟବସ୍ଥା ରହିବା ଦରକାର କି ଜଣେ କୋଉ କ୍ଷେତ୍ରରେ ଆରେଷ୍ଟ ଜଣକୁ କରାଯିବ, କିଛି ପ୍ରାଇମା ଫେସି ତା କ୍ଷେତ୍ରରେ ରହିଥିବା ଦରକାର, ସେ ନେଇ ନିର୍ଦ୍ଦିଷ୍ଟ ଗାଇଡଲାଇନ ପ୍ରକୃତରେ ରହିବା ଆବଶ୍ୟକ କି?
ଦେଖନ୍ତୁ, ଏ ସମ୍ବନ୍ଧରେ ମୁଁ କହିବି, ଆମର ଯାହା ଧରଣୀ ବାବୁ କହିଲେ ଯେ ଏଇଟା କିଛି ନୂଆ ଆଇନ ଘୋଷଣା କରିନାହାନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ହୁଁ ହୁଁ ଆଜ୍ଞା
2005 ମସିହାରେ 436 CrPC ର ସଂଶୋଧନ ହେଇ ସେଥିରେ 436A ଯୋଡ଼ି ଦିଆଗଲା ଏବଂ ସେଥିରେ ସ୍ପଷ୍ଟ ଅଛି ଯେଉଁମାନେ ଯେତିକି ଦଣ୍ଡ ବ୍ୟବସ୍ଥା ଅଛି ତାର ଅର୍ଦ୍ଧାଧିକ ସମୟ ରହିଥିବେ, ତାହେଲେ ସେମାନଙ୍କୁ ବେଲ ବଣ୍ଡରେ, ପର୍ସନାଲ ବଣ୍ଡରେ ଛାଡ଼ିଦେବେ, ସିକ୍ୟୁରିଟି ଥାଉ ବା ନଥାଉ।
ହୁଁ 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 ହୁଁ
ଏଇଟା ହେଲା ଗୋଟେ ଲ। ଯୋଉ ପ୍ରଶ୍ନଟି ଆଗରୁ ଉଠେଇଥିଲେ ଶ୍ରୀଯୁକ୍ତ ମିଶ୍ରଙ୍କ ଆଗରେ ଯେ ହୁଏତ ବଡ ବଡ ଦୋଷୀ ଖସି ଯାଇପାରନ୍ତି, କିନ୍ତୁ ସେଥିରେ ପ୍ରୋଭିଜନ କରାଯାଇଛି ପବ୍ଲିକ ପ୍ରସିକ୍ୟୁଟର ଯଦି ଚାହିଁବେ ସେ ମଧ୍ୟ କୋର୍ଟକୁ ପ୍ରେୟର କରିବେ ଯେ ଏଇ ବ୍ୟକ୍ତିଙ୍କୁ ଛଡା ନଯାଉ, କୋର୍ଟ କାରଣ ଦର୍ଶାଇ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବେ।
ହୁଁ ହୁଁ ଆଜ୍ଞା
ଏଇ ଯୋଉ ପ୍ରଶ୍ନଟି ଏଫଆଇଆର କଥା ଉଠେଇଲେ, ମୁଁ କହିବି ସେ ସଂକ୍ରାନ୍ତରେ 43 CrPC ର ସେ ମଧ୍ୟ 9-10 ମସିହାରେ ତାକୁ ସଂଶୋଧନ କରାଯାଇଛି ଏବଂ ଆଗରୁ ଏଇ 41ରେ ସେଥିରେ ଗିରଫ ଉପରେ ଗୁରୁତ୍ୱ ଦିଆଯାଇଥିଲା ଆଗରୁ, କିନ୍ତୁ ଯୋଉ ସଂଶୋଧନ ହେଲା ଗିରଫ ନ କରିବା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ହୁଁ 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 ଆଚ୍ଛା
ତେଣୁ ତାଙ୍କର ନିର୍ଦ୍ଦେଶ ହେଲା ଯୋଉଟା ଆପଣ କହିଲେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି, ଆଗରୁ ବି ଗୋଟେ କୋର୍ଟରେ କହିଛନ୍ତି ଯେ ନିଷ୍ପତ୍ତିରେ ଯେ ଆରେଷ୍ଟ ଅତି ଆବଶ୍ୟକ ନହେଲେ କରାଯିବା ଉଚିତ ନୁହେଁ।
ହୁଁ ହୁଁ ରାଇଟ୍ ହୁଁ ହୁଁ
ଏ ଆରେଷ୍ଟ ଅଧିକ କରିବା ଯୋଗୁଁ, ଅନାବଶ୍ୟକ ଆରେଷ୍ଟ ଯୋଗୁଁ ବର୍ତ୍ତମାନ ଏମାନଙ୍କ ସଂଖ୍ୟା ଜେଲରେ ବଢିଯାଇଛି ଏବଂ ଯୋଉମାନେ ଅଛନ୍ତି ହୁଏତ ବିଳମ୍ବିତ ତଦନ୍ତ ପ୍ରକ୍ରିୟା ହଉ, ବିଳମ୍ବିତ ଯୋଉ ଟ୍ରାଏଲ ପ୍ରକ୍ରିୟା ଯୋଗୁଁ ଏମାନେ ରହିଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
ଯୋଉଟା ଶ୍ରୀଯୁକ୍ତ ମିଶ୍ର କହିଲେ, ମୁଁ ତାଙ୍କ ସହିତ ଏକମତ।
ହୁଁ ହୁଁ
ଦେଶରେ ପ୍ରାୟ 3,80,000 ବନ୍ଦୀ ଥିବାବେଳେ ସେଥିରୁ 2,54,000 ହଉଛନ୍ତି ଅଣ୍ଡର ଟ୍ରାଏଲ ପ୍ରିଜନର ବା ବିଚାରାଧୀନ ବନ୍ଦୀ।
ହୁଁ ହୁଁ
ହୁଏତ ୟାଙ୍କ ଭିତରୁ ଅର୍ଦ୍ଧାଧିକ ହୋଇଥିବେ ଯୋଉମାନେ ଅଧା ସମୟ ସେମାନେ କଟି ସାରିଲେଣି ଜେଲରେ, ଏବଂ ଅଧିକାଂଶ ହଉଛନ୍ତି ଏଥିରେ ଯୁବକ ଏବଂ ଗରିବର ଲୋକ।
ହୁଁ ହୁଁ ଆଜ୍ଞା
ଏମାନେ ବେଲ ବ୍ୟବସ୍ଥା କରିପାରୁନାହାନ୍ତି, ଭଲ ଓକିଲ ହୁଏତ ନିଯୁକ୍ତି ଏନଗେଜ କରିପାରିନାହାନ୍ତି, ତା ଫଳରେ ସେମାନେ ଜେଲରେ କାଟୁଛନ୍ତି।
ହୁଁ ହୁଁ ଠିକ ଅଛି।
ମୁଁ ଏଇଠି କହିବାକୁ ଚାହେଁ, କେତେ କେସରେ ମଧ୍ୟ ଆମେ ଦେଖିଛୁ ଗରିବ ଲୋକ ସେ ଦେଖିଲେଣି ବର୍ଷ 2 ବର୍ଷ ଯେତେବେଳେ ଜେଲରେ ରହିଲେଣି, ସିଧା କୋର୍ଟରେ ଆସି କହନ୍ତି ଦୋଷ ସ୍ୱୀକାର କରିଦିଅନ୍ତି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ହୁଏତ ସେ ଦୋଷୀ ନ ହେଇପାରନ୍ତି, କିନ୍ତୁ ଦୋଷ ସ୍ୱୀକାର କରନ୍ତି, ତାହେଲେ ସେଇଦିନ ହିଁ ସେ ମୁକ୍ତି ପାଆନ୍ତି, କାରଣ ସେଇ ଯୋଉ ପିରିୟଡଟା ତାଙ୍କୁ ଜେଲ ମିଳେ ଦଣ୍ଡ ହିସାବରେ, ତାଠୁ ହୁଏତ ଅଧିକ ସମୟ ସେ ଜେଲରେ କଟେଇଥାନ୍ତି।
ଆଚ୍ଛା ହୁଁ ହୁଁ ଆଚ୍ଛା
ହୁଏତ ସେମାନେ ମୁକ୍ତି ପାଇଁ ମିଛରେ, ହୁଏତ ସେମାନେ ନିର୍ଦ୍ଦୋଷ କିନ୍ତୁ ମାନି ଯାଆନ୍ତି, କାରଣ ସେ ଗରିବ ଲୋକ, ସେ ଚାହାନ୍ତି ଯେମିତି ଘରକୁ ଯିବେ, ତାଙ୍କର ପରିବାର ସହିତ ରହିବେ।
ଆଜ୍ଞା,
ଏଇ ପରିପ୍ରେକ୍ଷୀରେ ମୁଁ କହିବି ଏଇଟା ଗୋଟେ ମୌଳିକ ଅଧିକାର, ଗୋଟେ ହ୍ୟୁମାନ ରାଇଟ୍, ଯୋଉଟା କି ଧରଣୀ ବାବୁ କହିଲେ ସମ୍ବିଧାନର 21ରେ ଏଟା ସ୍ପଷ୍ଟ ଭାବରେ ଲେଖା ଅଛି।
ଠିକ ଅଛି ଆଜ୍ଞା, ଠିକ ଅଛି।
କିନ୍ତୁ ଦୁଃଖର ବିଷୟ, 2005ରୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଆଇନଟି କରାଯାଇଛି 2005ରେ 436A, ତାର କାର୍ଯ୍ୟକାରିତା ହେଇନଥିଲା।
ଆଜ୍ଞା, ନିହାତି ଭାବରେ।
ବର୍ତ୍ତମାନ ସୁପ୍ରିମକୋର୍ଟ ୟା ଉପରେ ଗୁରୁତ୍ୱ ଦେଇଛନ୍ତି, ଏକ ନିର୍ଦ୍ଦିଷ୍ଟ ସମୟସୀମା ରଖିଛନ୍ତି, ତା ଭିତରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେମାନଙ୍କୁ ଛାଡି ଦିଆଯିବ।
ହୁଁ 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 ହୁଁ
ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଠିକ ଅଛି। ତ ଗୋପାଳ ନନ୍ଦ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ହୋଇ ରଖିଥିବାରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 2 ମାସର ସମୟ, ସାରା ଦେଶର ଯେତେ ଜେଲ୍ ଅଛି ସେମାନେ ବୁଲିବେ, ଫିଗର ଆଉଟ୍ କରିବେ ଏବଂ ସେମାନଙ୍କୁ ମୁକ୍ତ କରିବେ। ସ୍କ୍ରିନିଂ କରିବା ପ୍ରକୃତରେ ସେତେ ସମ୍ଭବପର ହେବ କି 2 ମାସର ସମୟ ଭିତରେ ସମସ୍ତଙ୍କୁ ଚିହ୍ନଟ କରିବେ?
ବହୁତ ଇଜି, କିଛି ଅସୁବିଧା ନାହିଁ ତ। ଜେଲକୁ ଚାଲିଗଲେ ସେଠି କେଉଁ ଲୋକଟା ତାର ଯେଉଁ ମାକ୍ସିମମ୍ ପନିସମେଣ୍ଟ ପାଉଛି, ଯେଉଁ ବିଷୟରେ ସେ ଜେଲକୁ ଯାଇଛି ସେଟା ସେଠି ଲେଖା ହେଇକି ଅଛି, ତାର ମାକ୍ସିମମ୍ ପନିସମେଣ୍ଟ ଇଜିଲି ବାହାରିବ।
ଆଚ୍ଛା,
ସେ ଅଧା ଦିନ ରହିଲା କି ନାହିଁ ଜେଲ ରେଜିଷ୍ଟରରୁ ମିଳିଯିବ।
ମୌଳିକ କଥା ଏ ଭିତରେ ଆସିବ ଉଠାଇବାକୁ ଚାହିଁବି ଯେ ଗୋଟେ ଲୋକ 3 4ଟି କେସ୍ରେ ମନେକର ଜଡ଼ିତ ଅଛି, ବିଭିନ୍ନ ଦଫା ତା ଏଗେନଷ୍ଟରେ ଲାଗିଛି, ସେଠି କୋଉ ଦଫାକୁ ଗୁରୁତ୍ୱ ଦିଆଯିବ?
ସେଥିରେ ମାକ୍ସିମମ୍ ପନିସମେଣ୍ଟ ଯେଉଁ ଦଫାଟାରେ ଅଛି ସେଇଟାକୁ ଗୁରୁତ୍ୱ ଦେବ। ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ମୁଁ 2 ଥର ଜିଲ୍ଲା ଜଜ୍ ସମ୍ମିଳନୀରେ ଆଟେଣ୍ଡ କରିଛି, ଯେଉଁଟା ଆମର ହାଇକୋର୍ଟରେ କରନ୍ତି।
ଆଜ୍ଞା,
ସେଠି ତ ଫିଗର ନିଲ୍ ଥାଏ ଆମର, ସେଠି କ'ଣ ମିଛ ଫିଗର ସବୁ ଷ୍ଟେଟ୍ରେ ଧରିକି ଆସିଥାନ୍ତି ଅଫିସର ମାନେ।
ଶ୍ରୀଯୁକ୍ତ ନାୟକ, ଆପଣ ଏକମତ ଏଥିରେ ଯେ ଓଡ଼ିଶାରେ ମଧ୍ୟ ଫିଗର କୌଣସି ଜାଗାରେ ସମାନ?
ଶୁଣନ୍ତୁ, ପ୍ରତିବେଳେ ଏଇଟା ହାଇକୋର୍ଟ ସବୁବେଳେ ଏଇଟା ଗୋଟେ ଭେରି ମାନେ ସେନ୍ସିବୁଲ ପ୍ରୋଗ୍ରାମ ହାଇକୋର୍ଟ ମାନଙ୍କ ପାଇଁ। ଅନ୍ୟ ରାଜ୍ୟରେ କ'ଣ ହେଉଛି ମୁଁ କହିପାରିବିନି, ମୁଁ ଓଡ଼ିଶା ରାଜ୍ୟ ଉପରେ ଜିରୋ।
ଆମ ଫିଗରରେ ଜିରୋ, ଆମ ଷ୍ଟେଟରେ।
ଏଇଟା ମୁଁ ଯେତେବେଳେ ଜିଲ୍ଲା ଜଜ୍ ଥିଲି 7 8 ସେଇ କଥା କହୁଛି। ୟା ଭିତରେ ଧରଣୀ ବାବୁ ଯଦି ଜାଣିବାଣି ମୁଁ କହିପାରୁନି,
ଆଜିର ଡେଟ୍ର ଷ୍ଟାଟସ୍ କ'ଣ?
ମୁଁ ଆଜ୍ଞା ଶ୍ରୀଯୁକ୍ତ ମିଶ୍ରଙ୍କ ସାଙ୍ଗରେ ଆଦୌ ଏକମତ ନୁହେଁ। ଆଜି ଦିନରେ ବି ମଧ୍ୟ, ଆଜି ମୁଁ କରୁଥିବା କେସ୍ର ମଧ୍ୟ ମୋର ବ୍ୟକ୍ତିଗତ ଅଭିଜ୍ଞତା ଅଛି, ଲୋକକୁ ଯେତିକି ଦିନ ସେଣ୍ଟେନ୍ସ ହେଇଛି ତାର ବିଚାର ହେଇପାରିନାହିଁ, ଅନେକ ଜାଗାରେ ବିଚାର ହେଇପାରିନି, ବିଚାର ହେଇସାରିଥିଲେ ମଧ୍ୟ ଅପିଲ ସରିନାହିଁ ଏବଂ ତାଙ୍କ ସେଣ୍ଟେନ୍ସଟା ପୁରି ଯାଇଛି, ହୁଏତ ତାର ବିଚାର ତଳ କୋର୍ଟରେ ବିଚାର ହେଇପାରିନି, ତଳ କୋର୍ଟରେ ବିଚାର ହୋଇଛି, ଅନେକ ଜାଗାରେ ହେଇଯାଇଛି, ଅପିଲ ସରିନାହିଁ, ଅପିଲ ତାଙ୍କର ହାଇକୋର୍ଟରେ ପଡ଼ିପାରିନି ବା ଅପେଲେଟ୍ କୋର୍ଟରେ ପଡ଼ିପାରିନି, ତାଙ୍କର ସେଣ୍ଟେନ୍ସ ପୁରି ଯାଇଛି ଏବଂ ସେ ସେଥିରୁ ବାହାରି ଯାଇଛି, ଅନେକ ଅଛି। ଆଜି ଦିନରେ ବି ଅନେକ ଟ୍ରାଏଲ୍ କୋର୍ଟରେ ସେଟା ଏକ୍ଜାମିନ୍ କରିବା ପାଇଁ କିଛି ଆଜ୍ଞା ଏକ୍ସରସାଇଜ ନାହିଁ। ମୁଁ ଜାଣିନି ଶ୍ରୀଯୁକ୍ତ ମିଶ୍ରଙ୍କ ସମୟରେ କ'ଣ ଥିଲା, ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ସମୟରେ ମୁଁ ମଧ୍ୟ ଓକିଲାତି କରୁଥିଲି, କିନ୍ତୁ ଆଜି ଦିନରେ କୌଣସି ଡିଭାଇସ୍ ନାହିଁ ଜେଲରେ ଯେ ଜେଲ୍ ଅଥରିଟିଜ୍ ତାର ସେଣ୍ଟେନ୍ସ କେତେ, କେଉଁ ସେଣ୍ଟେନ୍ସ ପାଇଁ ସେ ଫରୱାର୍ଡ଼ ହେଇଛି ଜେଲ୍, କେଉଁ ସେଣ୍ଟେନ୍ସ ପାଇଁ ସେ ଜେଲକୁ ଯାଇଛି, ପଠା ହେଇଛି, ରିମାଣ୍ଡ ହେଇଛି, ତା ଖାତାକୁ ଦେଖି ଏତିକି ଦିନ ତାର ଜେଲ୍ ଯାଇଛି, ତେଣୁ ତାର ପୁରିଗଲା, ତାକୁ ଛାଡ଼ିଦେବା ପାଇଁ କିଛି ବ୍ୟବସ୍ଥା ନାହିଁ।
2 ମାସ ଭିତରେ ସମ୍ଭବ?
ଯଦି ଏମିତି ବ୍ୟବସ୍ଥା ଆଜ୍ଞା ଥାନ୍ତା, ଆଜି ସୁପ୍ରିମକୋର୍ଟ ଏମିତି ଉଦ୍ବେଗ ପ୍ରକାଶ କରିନଥାନ୍ତେ ବା ସୁପ୍ରିମକୋର୍ଟ କହିନଥାନ୍ତେ ଜୁଡ଼ିସିଆଲ ଅଫିସର ମାନେ ନିଜେ ଯାଇ ଜେଲକୁ ତାର ପରିସଂଖ୍ୟାନ ନେବେ ଏବଂ ତାକୁ ଚିହ୍ନଟ କରି ସେ ଦେବେ।
ହଁ,
ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ସାଙ୍ଗରେ ଏକମତ, ଏଇଟା ଜୁଡ଼ିସିଆଲ ଅଫିସରଙ୍କୁ ନ ଦେଇ ଜେଲରେ ତାଙ୍କ ରେକର୍ଡ ଅଛି, ଜେଲ ୱେଲଫେୟାର ଅଫିସର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ତାଲିକା ଧରିକି ବସିଛନ୍ତି କିଏ ତାଙ୍କ ଜେଲଖାନାରେ କ'ଣ ପାଇଁ ଅଛି।
ଓକେ,
ଯଦି ସିଏ ତାଙ୍କୁ ଜଣେଇ ଦେଉଥାନ୍ତେ ବା ସିଏ ତାକୁ କହନ୍ତେ now you are entitled for bail, ତାହେଲେ ସେ ଯାଇକି ବେଲ୍ ବଣ୍ଡ ଦେଇ ଚାଲି ଯାଇଥାନ୍ତେ।
2 ମାସ ଭିତରେ ଶ୍ରୀଯୁକ୍ତ ନାୟକ ସମ୍ଭବ କି
ନିଶ୍ଚିତ ଭାବରେ ସମ୍ଭବ, କାରଣ 2 ମାସ ଭିତରେ ଆପଣ ଦେଖନ୍ତୁ
ସ୍କ୍ରିନିଂ କରିକି କିଏ ଅପରାଧୀ, ତାର ଅଭ୍ୟାସଗତ ଅପରାଧୀ ନା ନାହିଁ, କ'ଣ ଦଫା ଲାଗିଛି, ପ୍ରକୃତରେ ଏଇଟା କେତେ ଫିଜିବୁଲ ଆପଣଙ୍କୁ ଲାଗୁଛି?
ଅଭ୍ୟାସଗତ ତ କଥା କିଛି ସୁପ୍ରିମକୋର୍ଟ କହିନାହାନ୍ତି।
ସେ ତ କହିନାହାନ୍ତି।
ମୁଁ ପଚାରିବାକୁ ଚାହୁଁଛି, ଯିଏ ବାରମ୍ବାର ଅପରାଧ କରୁଛି, ଯିଏ ବାରମ୍ବାର ଜେଲ୍ ଯାଉଛି, ଅଭ୍ୟାସଗତ ଅପରାଧୀ, ମୁଁ ଏଥିପାଇଁ ଏ ଶବ୍ଦଟି ବ୍ୟବହାର କରୁଛି।
ଅଭ୍ୟାସ ଆପଣଙ୍କର ପ୍ରଶ୍ନର ଗୋଟେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ଗୋଟେ ଭେରି ସେନ୍ସିଟିଭ କୋଶ୍ଚିନ୍ ଯେ ବାରମ୍ବାର ଅପରାଧ କରୁଛି ସିଏ ଯଦି ଏଇ କ୍ଲଜ୍ ବା ସୁପ୍ରିମକୋର୍ଟର ଏଇ ନିର୍ଦ୍ଦେଶନାମାରେ ଖସିଯିବ, ହୁଏତ ସେ ଉତ୍ସାହିତ ହେବ ବା ତାକୁ ଦେଖି ଆଉ କିଏ ଉତ୍ସାହିତ ହେବ। କିନ୍ତୁ ସୁପ୍ରିମକୋର୍ଟ ଡାଇରେକ୍ସନରେ ବାରମ୍ବାର ଅପରାଧୀ ବା ଗୋଟେ କ୍ରନିକ ଆପଣଙ୍କର ଆକ୍ୟୁଜ ବା ଗୋଟେ ସିମ୍ପଲ ଆକ୍ୟୁଜ, ଆ ଭିତରେ କିଛି ପ୍ରଭେଦ ଆଣିନାହାନ୍ତି।
କୌଣସି ପ୍ରକାର କ୍ଲାସିଫିକେସନ ନାହିଁ ସେ ଭିତରେ।
ତେଣୁ ଏଇ ଯେଉଁ ଆଡଭାଣ୍ଟେଜ, ଏଇ ଯେଉଁ ସୁବିଧାଟା ସମସ୍ତେ ପାଇଯିବେ। ହୁଏତ ଆପଣଙ୍କର ପ୍ରଶ୍ନ ଯେ ଜଣେ ଯେଉଁମାନେ ଗୋଟେ ହାର୍ଡ ଆଣ୍ଡ କ୍ରିମିନାଲ ଯଦି ଏଇ ଅଧା ରହିକି ଚାଲିଯିବ ସେ ଉତ୍ସାହିତ ହେଇପାରେ, ତାକୁ ସମ୍ପୂର୍ଣ୍ଣ ଭାବରେ ମନା କରିହେବନି, ସେ ତ ଉତ୍ସାହିତ ହେଇପାରେ, କିନ୍ତୁ ସୁପ୍ରିମ
ଓକେ, କିନ୍ତୁ କମନ ମ୍ୟାନଟେ ଅଲ୍ଟିମେଟଲି ଯେଉଁମାନେ ବିଚାରାଧୀନ କଏଦୀ, ଯେଉଁମାନେ କମନ ମ୍ୟାନ, ଗରିବ ଶ୍ରେଣୀର ଲୋକ, ଯଦି ସେମାନେ ବିଶେଷ ଭାବରେ ଉପକୃତ ହେବେ।
ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଆଚ୍ଛା
କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯଦି ସୁପ୍ରିମକୋର୍ଟ ଚିନ୍ତା କଲେ ଯେ କେସ୍ ବିଚାର ହେଇପାରୁନଥିବାରୁ ଏବଂ ତାର ଅଧାରୁ ଅଧେ ରହିଥିବାରୁ ଚାଲିଯାଆନ୍ତୁ, ମୋ ମତରେ ସୁପ୍ରିମକୋର୍ଟ ହୁଏତ କିଛି ଡିଭାଇସ୍ କରିବା ଉଚିତ ଥିଲା ଯେ କେମିତି ଶୀଘ୍ର ବିଚାର ହେଇଯାଉ କେସ୍,
ଆଜ୍ଞା, ରାଇଟ୍ ରାଇଟ୍, ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମିଶ୍ର, ମୁଁ ସେଇ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଶୀଘ୍ର ବିଚାର କରିବା ପାଇଁ ଯଦି ରାଜ୍ୟ ସରକାରଙ୍କୁ ଦେଇଥାନ୍ତେ।
କିଛି ଫିଗର ଆମ ପାଖରେ ରହୁଛି ଯେ ଜିଲ୍ଲା ସ୍ତରରୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ କେତେ କେସ୍ ପେଣ୍ଡିଂ ଅଛି, କେତେ ସିଟ୍ ଖାଲି ପଡ଼ି, କେତେ ସିଟ୍ ପୂରଣ ଅଛି ଏବଂ କେତେ ସିଟ୍ ଖାଲି ପଡୁଛି ଜଜ୍ ମାନଙ୍କର, ସେଇ ଦିଗ ପ୍ରତି ବର୍ତ୍ତମାନ ସମୟ ଆସିଛି ଫାଷ୍ଟ ଟ୍ରାକ୍ କୋର୍ଟ କରିବା ଦରକାର।
ଆଜ୍ଞା
ଯେଉଁମାନଙ୍କର କେସ୍ ପେଣ୍ଡିଂ ପଡୁଛି କେତେ ଜଲ୍ଦି ବେଗରେ ତାକୁ ସାରିବା ଦରକାର, ସେ ନେଇ ଜଜ୍ଙ୍କ ସଂଖ୍ୟା ପୂରଣ କରାଯିବା ଦରକାର, ସ୍ପିଡି ଟ୍ରାଏଲ ଦରକାର, ଫାଷ୍ଟ ଟ୍ରାକ୍ କୋର୍ଟ ଦରକାର। ସେଇ ସମୟ ଆସିଛି ଚିନ୍ତା କରିବାର।
ହଁ, ସେ ତ ନିଶ୍ଚିତ ଚିନ୍ତା କରିବାର ସମୟ ଆସିଛି, କାରଣ ଆମର ଲୋକ ସଂଖ୍ୟା, ଆମ ଯେତେ କେସ୍ ହେଉଛି ସେ ହାରରେ ଯଦି ଆପଣ ଜଜ୍ ଚିନ୍ତା କରିବେ ବହୁତ କମ୍ ଏଠି ଅଛନ୍ତି। ଜଣେ ଜଣେ ଜଜ୍, ମୁଁ ଭୁବନେଶ୍ୱର ଥିଲାବେଳେ 25,000 ସୁଟ୍ ମୁଁ ଧରିଥିଲି। ଜଣେ ଜଜ୍ 250 ସୁଟ୍ ଧରିବ, କିନ୍ତୁ ମୁଁ 25,000 ସୁଟ୍ ଧରିଛି।
ଆଚ୍ଛା,
ତ କ'ଣ ମୁଁ କରିବି ଏଠି? ଜଣେ ଜଣେ ଏସ୍ ଡି, ଶୁଣନ୍ତୁ, ଜଣେ ଜଣେ SDJ ମାନେ 50,000 45,000 ଲେଖେ କେସ୍ ଧରିକି ବସିଥାନ୍ତି, ସେମାନେ କ'ଣ କରିପାରିବେ?
ସେ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତି କ'ଣ ହବା ଦରକାର?
ଆଜ୍ଞା, କେସ୍ ଅନୁପାତରେ ଯେତିକି ଜଜ୍ ହେବା କଥା, ଆପଣ ଯଦି ଆମେରିକା ଆଉ ବ୍ରିଟେନ ନେବେ, ସେଇ ପ୍ରପୋର୍ସନଟା ଇଣ୍ଡିଆରେ ବହୁତ କମ୍।
ତାର 10 ଭାଗରେ ଭାଗେ ନାହାନ୍ତି।
ତେଣୁ ତା ପ୍ରତି ନଜର ରଖିବା ଉଚିତ। ବର୍ଷ ବର୍ଷ ଧରି ଯେଉଁ ବିଚାରପତି ପଦବୀ ଖାଲି ପଡ଼ିଛି ତା ପ୍ରତି ନଜର ରଖିବା ଉଚିତ।
ରାଇଟ୍।
କୋର୍ଟ ସଂଖ୍ୟା ବଢ଼ାଇବା ଉଚିତ। ଲୋକ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ, ଅପରାଧ ବଢ଼ିବା ସଙ୍ଗେ ସଙ୍ଗେ ସେଇ ଅନୁପାତରେ କୋର୍ଟ ସଂଖ୍ୟା ବଢ଼ାଇବା ଉଚିତ।
ଆଜ୍ଞା,
କିନ୍ତୁ ବିଚାର ହେଇପାରିଲା ନାହିଁ, ତେଣୁ ତାକୁ ଅଧାରୁ ଛାଡ଼ିଦିଅ।
ସେଇ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି।
ନିଶ୍ଚିତ ଭାବରେ
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର ଆପଣଙ୍କର ମୁଁ ନେବାକୁ ଚାହିଁବି ଯେ ଅଧା ଯିଏ ବର୍ତ୍ତମାନ ସମୟରେ ଜେଲରେ ରହିସାରିଲେଣି, ଯଦିଓ ସେମାନଙ୍କ ବର୍ତ୍ତମାନ ସମୟରେ ଟ୍ରାଏଲ ଚାଲିଛି, ସେମାନେ ଦୋଷୀ କି ନିର୍ଦ୍ଦୋଷ କୁହାଯାଇ ପାରିବ ନାହିଁ, ତ ସେଭଳି କୌଣସି ଗୋଟେ କ୍ଷେତ୍ରରେ ୱେଲଫେୟାର ମେଜର୍ସ ମଧ୍ୟ ରହିବା ଦରକାର ସେମାନଙ୍କ ପାଇଁ। ଯେଉଁମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ସେମାନଙ୍କ ପାଇଁ ଗୋଟେ ସେଲ୍ ରହିବା ଦରକାର। କମ୍ ସେ କମ୍ ସେମାନଙ୍କର ଯେଉଁ ସମୟ ଜେଲରେ କଟିଛି ଗୁରୁତ୍ୱପୂର୍ଣ୍ଣ ସମୟ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେଥିରୁ ରିକଭର କରିପାରିବେ, କମ୍ ସେ କମ୍ ସୋସାଇଟିରେ ସେମାନେ କେମିତି ରହିପାରିବେ ସେ ଦିଗରେ ମଧ୍ୟ ଚିନ୍ତା କରାଯିବା ଦରକାର।
ଦେଖନ୍ତୁ, ଯଦି ବିଚାର ସରିକିରି ସେମାନେ ନିର୍ଦ୍ଦୋଷ ସାବିତ ହୁଅନ୍ତି, ସେଇଟା ଗୋଟେ ଅଲଗା ପ୍ରକାର କଥା। ସେଥିପାଇଁ ସମାଜ କି ପ୍ରକାର ପଦକ୍ଷେପ ନେବ, ସେମାନେ କିପରି ଅର୍ଥନୈତିକ ରିହାବିଲିଟେସନ୍ ସେମାନଙ୍କର ହେଇପାରିବ, ସେଇ ବିଷୟରେ ଏଇଟା ଗୋଟେ ଅତି ଅନ୍ୟ ପ୍ରକାର ଜିନିଷ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ମଝିରେ ମଝିରେ କେତେଜଣଙ୍କୁ ଚେଷ୍ଟା କରାଯାଏ, ସରକାର, ବିଭିନ୍ନ ସରକାରମାନେ ଚେଷ୍ଟା କରନ୍ତି ସେମାନେ ସବୁ କ୍ରିମିନାଲ ଡ୍ରାଇଭ୍ ତାଙ୍କୁ କିପରି ଠିକ୍ ବାଟରୁ ଆଣିକିରି, ଆମର ଲୋଧାମାନଙ୍କ ପାଇଁ ଏମିତି ଗୋଟିଏ ପଦକ୍ଷେପ ନିଆଯାଇଥିଲା ମୟୂରଭଞ୍ଜରେ, ସେମାନେ କିପରି ମେନ୍ ଷ୍ଟ୍ରିମ୍କୁ ଆସିପାରିବେ।
ହୁଁ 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 ଆଜ୍ଞା। ହୁଁ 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 ଆଜ୍ଞା,
ତେବେ ଏଇଠି ମୁଁ ତା ଛଡ଼ା ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯାହା କହିଲେ ଧରଣୀବାବୁ କହିଲେ, ଶ୍ରୀଯୁକ୍ତ ମିଶ୍ର କହିଲେ, ଏ ପ୍ରାୟ 3 କୋଟି କେସ୍ ବର୍ତ୍ତମାନ ଦେଶରେ ରହିଛି ଏବଂ 16,000 ବିଚାରପତି ଅଛନ୍ତି।
ନିହାତି। ଆଜ୍ଞା ଆଜ୍ଞା।
ଏ ଯେଉଁ ଅନୁପାତଟି ପୃଥିବୀରେ ବୋଧେ ସବୁଠାରୁ କମ୍।
ହୁଁ ହୁଁ ଏକ୍ଜାକ୍ଟଲି।
ତେଣୁ ଜଜ୍ ସଂଖ୍ୟା ନିଶ୍ଚୟ ବଢ଼ାଇବା କଥା।
ହଁ ହଁ
କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁ ବିଚାର ପ୍ରଣାଳୀ, ଯେଉଁ ବିଚାର ପ୍ରକ୍ରିୟା, ତାକୁ ମଧ୍ୟ କିପରି ଶୀଘ୍ର ହେଇପାରିବ ସେଇଟା ଦେଖିବା କଥା।
ହୁଁ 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 ଠିକ ଅଛି।
କାରଣ ଦେଖନ୍ତୁ, କେସ୍ରେ ବହୁତ ଗୁଡ଼ିଏ ମୁଲତବୀ ହେଉଛି, କେସ୍ ବର୍ଷ ବର୍ଷ ଧରି ଚାଲୁଛି।
ଆଜ୍ଞା, ରାଇଟ୍।
ତେଣୁ କେସ୍ ଯଦି ଶୀଘ୍ର ଫଇସଲା ନ ହୁଏ, ତେବେ ସମସ୍ୟାର ସମାଧାନ ହେଇପାରିବ ନାହିଁ କେବଳ ବିଚାରପତି ଦେଲେ।
ହୁଁ ହୁଁ ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର ଏଇ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର, କାରଣ ଜଜ୍ ସଂଖ୍ୟାଙ୍କ ଖାଲି ସଂଖ୍ୟା କଥା କୁହାଯାଉ।
ଏବଂ କିପରି ଅଲ୍ଟରନେଟ୍ ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ଦୁଃଖିତ, ମୋ ଆଲୋଚନାକୁ ଆଉ ଆଗକୁ ବଢ଼େଇ ପାରୁନାହିଁ, ମୋ ପାଖରେ ସମୟ ସରିଯାଇଛି। ତ ଏଇ ଆସ୍ପେକ୍ଟ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ବିଚାରପତିଙ୍କ ସଂଖ୍ୟା କମ୍, କେସ୍ ସଂଖ୍ୟା ଅଧିକା, ଏଇ ଦିଗକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯିବାର ସମୟ ଆସିଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।